ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ର ବୋହୂ ବେଲା ଆପଣଙ୍କୁ welcome କରୁଛି ମୋର ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲ୍। ଆଜିକୁ ମିଶାଇ ଯଦି ଆପଣ ମୋର ପୂର୍ବ ଭିଡ଼ିଓ କିଛି ଦେଖିଥିବେ, ତ ସେଥିରେ 5-6ଟି ଭିଡ଼ିଓ ଆପଣ ଦେଖିବେଣି। ମୋ ଚ୍ୟାନେଲ୍ର ଉଦ୍ଦେଶ୍ୟ କ'ଣ ଆପଣ ନିହାତି ଭାବରେ ଜାଣିଥିବେ। ମୋ ଚ୍ୟାନେଲ୍ରେ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି କିଛି ବାସ୍ତୁଜନିତ ସୁନ୍ଦର ସୁନ୍ଦର ଟିପ୍ସ, ଯେଉଁ ଟିପ୍ସକୁ କାମରେ ଲଗେଇକି ଆପଣଙ୍କ ଜୀବନରେ ହେବ ବହୁତ ଉପକାର, ଜୀବନରେ ରହିଥିବା ବହୁତ ସମସ୍ୟାର ହେବ ସମାଧାନ। ବାକି ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ କିଛି ଜଣା ଅଜଣା କଥା, ଯାହା ଭାରତ ଏବଂ ଭାରତ ବାହାରର ଲୋକ କଥା ବା ପୁରାଣ ପୌରାଣିକ କଥାକୁ ନେଇକି ଆଧାରିତ, ଯାହା ପଛରେ ରହିଛି ଗୁଡ଼େ କଳ୍ପନା ଜଳ୍ପନା, ଯାହା ପଛରେ ରହିଛି ଗୁଡ଼େ ଅନ୍ଧବିଶ୍ୱାସ କଥା ବା ଯାହା ପଛରେ ରହିଛି ସମ୍ପୂର୍ଣ୍ଣ ସାଇନ୍ସ ବା ଲଜିକ୍। କିନ୍ତୁ ଆପଣମାନେ ଘେରି ରହିଛନ୍ତି ଅନ୍ଧବିଶ୍ୱାସରେ, ତାକୁ ବିଶ୍ୱାସ କରୁନାହାନ୍ତି ଏବଂ କହୁଛନ୍ତି ଯେ ଆମର ମାନେ ଶାସ୍ତ୍ର ପୁରାଣ। ମୋର କିଛି ଫ୍ରେଣ୍ଡସ୍ କହୁଛନ୍ତି ଯେ ସେଇ ସବୁ ଶାସ୍ତ୍ର ପୁରାଣ ମିଛ ଆଉ ଫେକ୍। କିନ୍ତୁ ମୁଁ କହି ରଖୁଛି ଯେ ଆମର ଶାସ୍ତ୍ର ପୁରାଣ ପଛରେ ରହିଛି ବହୁତ ବଡ଼ ସାଇନ୍ସ, ବହୁତ ସୁନ୍ଦର ସୁନ୍ଦର ଲଜିକ୍। ସେଇଟା ନା ଫେକ୍ ନା ମିଛ। କେବଳ ଆପଣଙ୍କୁ ଯେଉଁମାନେ କହୁଛନ୍ତି, ତା ପଛରେ ଥିବା ଜଷ୍ଟିଫିକେସନ୍ ଦେଇପାରୁନାହାନ୍ତି, ତା ପଛରେ ଥିବା ଲଜିକ୍ କହିପାରୁନାହାନ୍ତି। ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି। ମୁଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଦେଇଥାଏ, ଯେଉଁ ଟିପ୍ସ ଆପଣ ସ୍କିପ୍ କରିଗଲେ, ଆପଣ ଯଦି ମୋ କଥାକୁ ନେଇକି କାର୍ଯ୍ୟକାରୀ କରୁଛନ୍ତି, ତ ଆପଣଙ୍କର ସେଇଟା ଠିକ୍ ଧାରାରେ ହେଇନଥାଏ ଆପଣଙ୍କର କାର୍ଯ୍ୟଟା। ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ବାକି ଯଦି ଆପଣଙ୍କ ମନରେ ମୁଁ ବୁଝେଇକି କହିବା ପରେ କିଛି ଡାଉଟ୍ ରହିଯାଉଛି, କମେଣ୍ଟ ବକ୍ସରେ ଯାଇକି ଆପଣ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କର ଆନ୍ସର୍ ନିହାତି ଭାବରେ ଦେବି ଏବଂ ଆପଣଙ୍କ କଥା ଉପରେ ହେବ ମୋର ସେକେଣ୍ଡ ଭିଡ଼ିଓ। ଆପଣଙ୍କର କ୍ୱେଶ୍ଚିନ୍ରେ ମୁଁ ଆନ୍ସର୍ ହିସାବରେ ଗୋଟେ ଭିଡ଼ିଓ ହିଁ କରିକି ପୋଷ୍ଟ କରିବି। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଇ ଚ୍ୟାନେଲ୍ ଓପେନ୍ କଲେ, ଆପଣ ଜାଣିଥିବେ ଆଜିର ଟପିକ୍ କ'ଣ। ଆପଣ ଚାହୁଁଛନ୍ତି କି ଆପଣଙ୍କ ପିଲା କେବଳ ଆପଣଙ୍କର ହିଁ ହେଇକି ରହୁ, ଆଉ ଆପଣଙ୍କ ପୁଅ ହେଉ ବା ଝିଅ ହେଉ, ସେ କେବଳ ଆପଣଙ୍କର ରହୁ। ଯେଉଁ ଆମମାନଙ୍କର କମ୍ପ୍ଲେନ୍ ରହୁଛି ଯେ ପୁଅ ବୋହୂ ବୁଦ୍ଧିଆ ହେଇଯାଉଛି, ଆମମାନଙ୍କୁ ମାନ ସମ୍ମାନ କରୁନି ବା ଭଲ ପାଉନି ବା ଆମମାନଙ୍କର ଦାୟିତ୍ୱ ନେଉନି, ବା ଝିଅ ଟିକେ ବଡ଼ ହେଲା ପରେ ଆମ କଥାରେ ଯାଉନି ବା ଆମକୁ ମାନୁନି ବା ଆମକୁ ସମ୍ମାନ କରୁନି ବା ଆମକୁ ଭଲ ପାଉନି। କିନ୍ତୁ ମୁଁ କହିବି ଏମିତି ଛୋଟ ଉପଚାର, ଯେଉଁଥିରେ ଆପଣଙ୍କର ପକେଟରୁ ଟଙ୍କାଟେ ଖର୍ଚ୍ଚ ହୁଏନି, କିନ୍ତୁ ଅତି ସହଜ ଆଉ ସରଳ ଉପଚାର କହିଥାଏ, ଯେଉଁଟା ଆପଣ ଜୀବନରେ ମାନେ ଏମିତି ସାଧାରଣ ଚାଲିବା ବୁଲିବା ଭିତରେ ଆପଣ କରିପାରିଥାନ୍ତି, କିନ୍ତୁ ସମାଧାନ ହୁଏ ବହୁତ ବଡ଼ ଧରଣର, ଉପକାର ହୁଏ ବହୁତ, ମାନେ ବହୁତ ବଡ଼ ଧରଣର, ଯାହାର କଳ୍ପନା ଆପଣ କରିପାରିବେନି। କିନ୍ତୁ ଏଇଟା ଅବିଶ୍ୱାସ କଥା ନୁହେଁ। ମୁଁ ଯାହା କହିବି ସେଇ ସବୁ କଥା ଉପରେ ବିଶ୍ୱାସ ରହିଛି ମୋର। ଆମର ଶାସ୍ତ୍ରରେ ବି ଲେଖା ଅଛି, ଆମ ପୁରାଣରେ ବି ଲେଖା ଅଛି। ଆପଣମାନେ ବିଶ୍ୱାସ କରିକି ଦେଖନ୍ତୁ, 100% ଫଳ ପାଇବେ। 3 ମାସରୁ 6 ମାସ, ଅତି କମ୍ରେ ତ 21 ଦିନରୁ ଆପଣଙ୍କୁ ନିଜେ ହିଁ ଭଲ ଲାଗିବ, ଆପଣ ଜାଣିବେ କିଛି ପରିବର୍ତ୍ତନ ହେଉଛି। କିନ୍ତୁ 3 ମାସରୁ 6 ମାସ, ବର୍ଷେ ଦେଢ଼ ବର୍ଷ ଭିତରେ ଯେତେବେଳେ ଆପଣ ସେ ଜିନିଷଟା କରିଚାଲନ୍ତି, ଆପଣ ପାଆନ୍ତି ପ୍ରକୃତ ଫଳ। 3 ମାସ ପରେ ଗୋଟେ ମିରାକିଲ୍ ହୁଏ ଆପଣଙ୍କ ଜୀବନରେ, ମ୍ୟାଜିକ୍ ହୁଏ ଆପଣଙ୍କ ଜୀବନରେ। ଆଉ ଏଇ ଯେଉଁ କଥାଟା ତ କହୁଛି, ଏଇଟା ଆପଣଙ୍କୁ ଟିକେ ଲଙ୍ଗ୍, ମାନେ ସାରା ଜୀବନ କରିବାକୁ ପଡ଼ିବ। ଏଇଟା କିଛି ମାନେ ଏମିତି କୌଣସି ଏଥିରେ କଷ୍ଟ ନାହିଁ ଯେ ଆପଣ କରିପାରିବେନି। କିନ୍ତୁ ଯଦି କରୁଛନ୍ତି ମୋ କଥା ଅନୁସାରେ, ଆପଣ ନିଜେ 5 ବର୍ଷ 4 ବର୍ଷ ପରେ କହିବେ, ଜଣେ ଶ୍ରୀକ୍ଷେତ୍ର ବୋହୂ ବେଲା ଥିଲେ, ଆମକୁ ପରାମର୍ଶ ଦେଇଥିଲେ, ଆକ୍ଚୁଆଲି ଆମେ ଉପକୃତ ହେଇଛୁ। କରିକି ଦେଖନ୍ତୁ ନା, ଆପଣଙ୍କ ପିଲା କେବଳ ଆପଣଙ୍କର ହିଁ ରହିବ, ଆପଣଙ୍କର ଦାୟିତ୍ୱ ନେବ, ଆପଣଙ୍କର ମାନେ ବୃଦ୍ଧ ଅବସ୍ଥାରେ ଆପଣଙ୍କର ହିଁ ସେବା କରିବ। ତ ମୁଁ ଟିପ୍ସଟି ଆପଣଙ୍କୁ କହୁଛି କ'ଣ, ସାଧାରଣତଃ ଆପଣ ଜାଣିଥିବେ, ପୂର୍ବ ସମୟ କଥା ଟିକେ ଫେରି ଯାଆନ୍ତୁ। ଯେଉଁମାନେ ସମ୍ପୂର୍ଣ୍ଣ ମଡ଼ର୍ଣ୍ଣ ଗାଁରେ ଚଳିନାହାନ୍ତି ବା ଜଏଣ୍ଟ ଫ୍ୟାମିଲିରେ ଚଳିନାହାନ୍ତି, ସେମାନେ ଏଇଟା ଜାଣିପାରିବେନି। କିନ୍ତୁ ଆମେମାନେ ପିଲାଦିନେ ଗାଁରେ ଟିକେ ଚଳିଛୁ, ଜଏଣ୍ଟ ଫ୍ୟାମିଲିରେ ଚଳିଛୁ, ତ ଆ ବିଷୟରେ ଆମେ ଜାଣିଛୁ। ଏଇଟା ଆମର ବାସ୍ତୁଶାସ୍ତ୍ରରେ ଅଛି, ଆମର ବହୁତ ପୁରାତନ ବାସ୍ତୁ ବୁକ୍ସରେ ଏଇଟା ଦେଖିବାକୁ ମିଳେ। କିନ୍ତୁ ଯାହା ମିଳିଛି ମୁଁ ସେଇଟାକୁ ଗ୍ରହଣ କରିଛି ଏଇଥିପାଇଁ, କାରଣ ପିଲାଦିନୁ ମୁଁ ବି ସେଇଟା ଦେଖିଛି, ନିଜ ଅଙ୍ଗଲିଭା କଥା ଆଜ୍ଞା। ପିଲାଦିନେ କ'ଣ ହୁଏ ଦେଖିଥିବେ, ରୋଷେଇ ମାନେ ଆମ ଜେଜେମା ମାନେ, ମା ମାନେ ଖନ୍ଦାଶାଳ କୁହନ୍ତି ବା ରୋଷେଇ ଘର, ଯେଉଁ ରୋଷେଇ ଶାଳ କୁହନ୍ତି, ସେ ରୋଷେଇ ଘରେ ଗୋଟେ ସାଇଡ଼୍ରେ ଚୁଲି ହେଇଥାଏ। ଅନ୍ୟ ଚୁଲି ଗୋଟେ କଣରେ ହେଲା ପରେ ପୁରା ଘରଟା ଅନ୍ୟ ଜାଗାରେ ଖାଲି ଥାଏ। ସାଧାରଣତଃ ରୋଷେଇ ହୁଏ। ରୋଷେଇ ହେଲା ପରେ କ'ଣ କରାହୁଏ? ଡକା ହେଇକି ସେଇଠି ପୁରୁଷ ଲୋକମାନଙ୍କୁ ଖାଇବାକୁ ଦିଆହୁଏ। ତାପରେ ଘରର ଯେତେ ସ୍ତ୍ରୀ ଲୋକ ଥାଆନ୍ତି, ମୋ ଜେଜେମା, ମୋ ମା, ମୋ ବଡ଼ ବୋଉ, ଆମେ ପିଲାମାନେ, ଯଦି ପିଲାଙ୍କୁ ବି ଖାଇବାକୁ ଦେଇଦିଅନ୍ତି, ତାପରେ ସ୍ତ୍ରୀ ଲୋକମାନେ ନହେଲେ ସମସ୍ତେ ମିଶିକିରି ଏକାଠି ସେଇଠି ଥାଳି ଧରିକିରି 2 ଜଣ 2 ଜଣ ହେଇକି ଗୋଟେ ଗୋଟେ ଥାଳି ବା କଂସାରେ ବସିକି ଆମେ ସେଇଠି ହିଁ ଖାଇଥାଉ। ଯେଉଁ ଘରେ ରୋଷେଇ ହେଇଥାଏ, ସେଇ ଘରେ ଆମେ ଖାଇଥାଉ। ତାପରେ ଗୋଟିଆ ପଟିଆ କରିକି ସେ ଧୁଆ ମଜା ହେଇଥାଏ। ତ ୟାର ପଛର ଏଇ କଥା କହିବାର କାରଣ କ'ଣ ଆଜ୍ଞା?
ପ୍ରକୃତରେ ସେତେବେଳେ ଦେଖନ୍ତୁ, ଧନ ବେଶୀ ନଥିଲା, କିନ୍ତୁ ଲୋକଙ୍କର ମନଟା ଷ୍ଟ୍ରଙ୍ଗ ଥିଲା। ଗୋଟେ ଗୋଟେ ଘରେ 30, 40, 50 ଲୋକ ରହୁଥିଲେ। କେମିତି ରହୁଥିଲେ ଏକା ସାଙ୍ଗରେ? ଯା ଯାମାନଙ୍କ ଭିତରେ ମାନ ସମ୍ମାନ ଥିଲା, ଭଲ ପଡ଼ୁଥିଲା। ଭାଉଜ ନଣନ୍ଦଙ୍କ ଭିତରେ ଭଲ ଥିଲା। ଏମିତିକି ଶାଶୁ ହାତ ଉଠାଇ ବୋହୂମାନଙ୍କୁ ବାଡ଼େଇ ଦେଲେ ବି ବୋହୂମାନେ ସହିକି ରହୁଥିଲେ। ପୁଅମାନଙ୍କୁ ବାପାମାନେ ଯଦି ବି ପାଞ୍ଚ ପଦ କହିଦେଉଥିଲେ, ତଥାପି ମୁଣ୍ଡ ପାତିକିରି 40-50 ବର୍ଷର ପୁଅ ବି ମାନେ ବୁଢ଼ା ବାପା ପାଖରେ ମୁଣ୍ଡ ନୁଆଉଥିଲେ। ସେମାନେ ବି ନିଜର ଆଧିପତ୍ୟ ଦେଖାଉନଥିଲେ। ତାର କାରଣ ଗୋଟେ ହେଉଛି, ତାର ଗୋଟିଏ ଲଜିକ୍ ସାମ୍ନାକୁ ଆସେ, କ'ଣ ଜାଣିଛନ୍ତି ମୋର ମା' ମାନେ? ଆପଣ ଏବେ ତ ମଡ଼ର୍ଣ୍ଣ ହେଲେଣି, ଆପଣଙ୍କର ଗୋଟେ ଡାଇନିଂ ସ୍ପେସ୍ ରହୁଛି, ଡାଇନିଂ ଟେବୁଲ୍ ଉପରେ ଆପଣ ବସି ଖାଉଛନ୍ତି। ଫ୍ୟାମିଲିମାନଙ୍କୁ ଦିଅନ୍ତୁ। ଅନ୍ୟମାନେ ତ ଆଜିକାଲି ମାନେ ଯେଉଁ ଭଳିଆ ଚଳିଲେଣି ସୋସାଇଟିରେ, ସେମାନେ ଏଇଟା କରିବା ସମ୍ଭବ ନୁହଁ। କିନ୍ତୁ ମା' ମାନେ ବେସିକାଲି ଚେଷ୍ଟା କରନ୍ତୁ, ସମସ୍ତଙ୍କ କାମ ସାରିଲା ପରେ ନିଜେ ଯାଇକି ତଳେ ବସିକି ଖାଆନ୍ତୁ ଆଉ ନିଜର ରୋଷେଇ ଘର ଭିତରେ ଖାଆନ୍ତୁ। ପୂର୍ବ ମୁହଁ ପଟକୁ ଅନେଇକି ଖାଆନ୍ତୁ। ପୂର୍ବ ହଉ, ଉତ୍ତର ହଉ, ଚଳିବ, କିନ୍ତୁ ପୂର୍ବ ଉତ୍ତର ମୁଖ ହେଇକି ଆପଣ ଖାଇପାରନ୍ତି। ପୂର୍ବ ହେଲେ ସବୁଠୁ ବେଟର୍। ରୋଷେଇ ଘରେ ତଳେ ବସିକି ଆସନ ପାରିକି ଆପଣ ବସିକିରି ଖାଆନ୍ତୁ। ଦେଖନ୍ତୁ, ସେଇ ସମୟରେ କେବଳ ରୋଷେଇ ଘରେ ହିଁ ଖାଇବା ଶୈଳୀଟା ଥିଲା ବୋଲି ପରିବାର ଭିତରେ ଏକତା ଥିଲା, ପରିବାରରେ ସମସ୍ତେ ସମସ୍ତଙ୍କୁ ମାନୁଥିଲେ। ପିଲାମାନେ ମାନେ ପାରିବାରିକ କ୍ରମେ ବା ପରମ୍ପରା କ୍ରମେ ସିଏ ତା ବାପାକୁ ପୋଷୁଥିଲା, ସିଏ ତା ବାପାଙ୍କୁ ପୋଷୁଥିଲା, ସେ ତା ବାପାଙ୍କୁ ପୋଷୁଥିଲା। ଏବେ କ'ଣ ହେଉଛି, ସେଇଟା ରହୁନି। ତାର ବାସ୍ତୁ ଥିଲା ଏଇଠି ଆଜ୍ଞା। ମାନେ ବାସ୍ତୁ ଯେଉଁଠି ଆରମ୍ଭ ହୁଏ ନା, ସେଠି ଜୀବନ ନିଜେ ନିଜେ ସୁଧୁରିଯାଏ। ତା ପଛର ରହସ୍ୟ କେହି ପାଆନ୍ତିନି। ତା ପଛର ରହସ୍ୟ କେବଳ ଏତିକି, ଖନ୍ଦାଶାଳରେ ସମସ୍ତେ ଖାଉଥିଲେ ସ୍ତ୍ରୀ ଲୋକମାନେ। ଆଉ ଆମର ବାସ୍ତୁ କହୁଛି, ଯେଉଁ ନାରୀ ନିଜ ରୋଷେଇ ଘରେ ତଳେ ଆସନ ପକେଇକି ଖାଏ ପୂର୍ବ ପଟକୁ ମୁହଁ କରିକି, ତା ଉପରେ ସମ୍ପୂର୍ଣ୍ଣ ଅନ୍ନପୂର୍ଣ୍ଣାଙ୍କର କରୁଣା ରୁହେ। କାହିଁକିନା ଖନ୍ଦାଶାଳରେ ସ୍ୱୟଂ ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ଆଉ ଗୋଟେ ନାରୀ ସବୁବେଳେ ନାରୀ ପାଖରେ, ଯେମିତି ଆମେ ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲେ ଟିକେ କଥା ହେବାକୁ ଇଚ୍ଛା ହେଉନି, ଟିକେ ସାଙ୍ଗ ହେବାକୁ ଇଚ୍ଛା ହେଉନି, ସେମିତି ଅନ୍ନପୂର୍ଣ୍ଣାଙ୍କ ସାଙ୍ଗରେ ବସିକି ପ୍ରେଜେଣ୍ଟରେ ଯେତେବେଳେ ଆମେ ଟିକେ ପାଣି ଛଡ଼େଇକି ଭୋଜନ କରିଥାଏ, ତ ଅନ୍ନପୂର୍ଣ୍ଣାଙ୍କର ବି ଆମ ସାଙ୍ଗେ ଗପ ଗୋଟେ ଲିଙ୍କ ଯୋଡ଼ି ହେଇଯାଇଥାଏ। ବହୁତ କରୁଣା ଆମ ଉପରେ ରହିଥାଏ। ଅନ୍ନପୂର୍ଣ୍ଣା ଅର୍ଥ କେବେ ଅନ୍ନର ଅଭାବ ରୁହେନି। ଅନ୍ନର ଅଭାବ କେମିତି ରୁହେନି? ଯଦି ଆମ ପିଲାମାନେ ଖଟିକି ପରିଶ୍ରମ କରିକି ଆଣି ଆମମାନଙ୍କୁ ଖାଇବାକୁ ପିଇବାକୁ ଦେଇଥାନ୍ତି, ଆମ ବଂଶର ଧରୋହରକୁ ଆଗକୁ ନେଇଥାନ୍ତି। ତ ଆପଣ ରୋଷେଇ ଘରେ ଖାଇବାକୁ ହିଁ ଚେଷ୍ଟା କରନ୍ତୁ ମା' ମାନେ। ଦେଖିବେ କେଉଁ ଭଳି ଆପଣଙ୍କ ପିଲା କେବଳ ଆପଣଙ୍କର ହିଁ ରହିବ, ବୃଦ୍ଧ କାଳରେ ଆପଣଙ୍କ ସେବା କରିବ, ଆପଣଙ୍କୁ ଭକ୍ତି କରିବ, ସମ୍ମାନ କରିବ। ମୁଁ ବି ମୋ ଲାଇଫ୍ରେ ଦେଖିଛି, ଯେଉଁମାନେ ମୋ ବଡ଼ ବୋଉ, ବଡ଼ ମାନେ ବଡ଼ ମା ବା ମାଉସୀ ବା ପିଉସୀ ସେତେବେଳେ ସବୁ ଖନ୍ଦାଶାଳରେ ଖାଉଥିଲେ, ଗାଁରେ ରହିଲେ ବି ଭଲ ଚାଷୀ ହେଇକି ରହିଛନ୍ତି, ତାଙ୍କ ପରିବାରରେ ବହୁତ ଜଏଣ୍ଟ ରହିଛି, ଆଉ ପିଲାମାନେ ବହୁତ ଭଲ ଭଲ ଚାକିରି ବାକିରି ବି କରିଛନ୍ତି, କିନ୍ତୁ ବାପା ମାଆଙ୍କୁ ଭୁଲି ନାହାନ୍ତି। ବାପା ମାଆଙ୍କ ପାଖକୁ ଆସୁଛନ୍ତି, ଯାଉଛନ୍ତି, ପଚାରୁଛନ୍ତି, ଭରଣ ପୋଷଣର ଦାୟିତ୍ୱ ବି ନେଉଛନ୍ତି। ଟାଉନରେ ଆଜିକାଲି ଯେଉଁ ବାହାରେ ଆସିକି ଖନ୍ଦାଶାଳରୁ ଗୋଟେ ଡାଇନିଂ ଟେବୁଲ୍ କରି ଖାଉଛନ୍ତି, ସେଇମାନଙ୍କ ପିଲା ସମ୍ପୂର୍ଣ୍ଣ ଛାଡ଼ିକିରି ବମ୍ବେ ଦିଲ୍ଲୀ ପଳାଉଛନ୍ତି, ଆଉ ବାପା ମାଆଙ୍କର ଭରଣ ପୋଷଣ ଦାୟିତ୍ୱ ବି 170 ପିଲା ନେବାକୁ ରାଜି ନୁହେଁ। କରିକି ଦେଖନ୍ତୁ ଏଇ ଉପାୟ, ଖୁବ୍ ଛୋଟ ଉପାୟ। ଖାଇବେ ତ କେବଳ ରୋଷେଇ ଘରେ ହିଁ ଖାଇବେ। ମା' ମାନେ ଆଜିଠୁ ସଂକଳ୍ପ କରି ଖାଇକି ଦେଖନ୍ତୁ, ଆପଣଙ୍କ ପିଲା ଯଦି ଆପଣଙ୍କର ହେଇକି ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ନ ରହିକି ସେବା ନ କଲା, ତ ମୋତେ ଜଣେଇବେ। ନିହାତି ଭାବରେ କରିକି ଦେଖନ୍ତୁ। ଜୟ ଜଗନ୍ନାଥ। ମୁଁ ଜଣେ ନୂଆ କ୍ରିଏଟର, ସରଳ ଉପାୟ କହୁଛି, ସହଜ ଉପାୟ କହୁଛି। ଭଣ୍ଡ ଠକାମିରେ ନ ପଡ଼ନ୍ତୁ, ତାର ପ୍ରତିକାର ବି କରୁଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।